ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, କରୋନା ସଂକ୍ରମଣ ଯୋଗୁଁ ବର୍ତ୍ତମାନ ରୋଗ ପ୍ରତିରୋଧକ କ୍ଷମତା ମଜବୁତ କରିବା ପାଇଁ ପରାମର୍ଶ ଦିଆଯାଉଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସରକାର ମଧ୍ୟ ପ୍ରତିରୋଧକ କ୍ଷମତା ବୃଦ୍ଧି କରିବାକୁ ପରାମର୍ଶ ଦେଉଛନ୍ତି। ପ୍ରତିରୋଧକ କ୍ଷମତା କେବଳ କରୋନା ଠାରୁ ସୁରକ୍ଷିତ ରହିବା ପାଇଁ ନୁହେଁ, ବରଂ ସବୁ ପ୍ରକାର ରୋଗରୁ ଶରୀରକୁ ସୁସ୍ଥ ରଖିବା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଡାକ୍ତରଙ୍କ କହିବା ଅନୁଯାୟୀ, ପ୍ରତିରୋଧକ କ୍ଷମତା ଦୁର୍ବଳ ଥିଲେ ଶରୀରକୁ ଯେକୌଣସି ରୋଗ ଖୁବ୍ ଶୀଘ୍ର କବଳିତ କରିଥାଏ। ସେଥିପାଇଁ ପ୍ରତିରୋଧକ କ୍ଷମତା ମଜବୁତ କରିବା ନିହାତି ଆବଶ୍ୟକ। ପ୍ରତିରୋଧକ କ୍ଷମତା ବୃଦ୍ଧି କରିବା ପାଇଁ ଅନେକ ଉପାୟ ରହିଛି। ଏଥିପାଇଁ ଘରୋଇ ଉପଚାର ସର୍ବୋତ୍କୃଷ୍ଟ। ପ୍ରତିରୋଧକ କ୍ଷମତା ବୃଦ୍ଧି କରିବା ପାଇଁ ବଜାରରେ ଅନେକ ଔଷଧ ମଧ୍ୟ ଉପଲବ୍ଧ, କିନ୍ତୁ ଆପଣ ଘରେ ମହୁ ଓ ରସୁଣ ଖାଇ ପ୍ରତିରୋଧକ କ୍ଷମତା ବଢ଼ାଇ ପାରିବେ। ରସୁଣର କିଛି ଖଣ୍ଡକୁ ଟିକି ଟିକି କରି କାଟିଦେବେ ଓ ତାକୁ ମହୁରେ ବୁଡ଼ାଇ ରଖିବେ। ଯଦି ମିଳେ, ତେବେ ରସୁଣ ସହିତ ମହୁରେ ରୋଜମେରୀ 3-4 ଖଣ୍ଡ ପକାଇ ରଖିବେ। ଏହି ମିଶ୍ରଣକୁ 5ରୁ 6 ଦିନ ପାଇଁ ଘୋଡ଼େଇ ରଖିଦେବେ। 5-6 ଦିନ ପରେ ଏହି ମିଶ୍ରଣରୁ ପ୍ରତିଦିନ 2ରୁ 3 ରସୁଣ ଖଣ୍ଡ ସେବନ କରନ୍ତୁ। ଏହି ମିଶ୍ରଣକୁ ତିଆରି କରିବା ପରେ ଏହାକୁ ଫ୍ରିଜରେ ରଖିବାକୁ ଭୁଲିବେ ନାହିଁ। ଫ୍ରିଜରେ ନ ରଖି ବାହାରେ ରଖିଲେ ଏହା ନଷ୍ଟ ହୋଇଯିବ। ଅନେକ ଚିକିତ୍ସା ଅନୁସନ୍ଧାନକାରୀ ସଂସ୍ଥା ରସୁଣ ଓ ମହୁ ଉପରେ ଅନୁସନ୍ଧାନ କରିଛନ୍ତି। ଏହାର ସ୍ୱାସ୍ଥ୍ୟ ଉପକାର ସମ୍ବନ୍ଧରେ ଅନୁସନ୍ଧାନ କରିଛନ୍ତି। କିଛି ଅନୁସନ୍ଧାନ ଘରୋଇ ଉପଚାର ଉପରେ କରାଯାଇଥିବା ଦାବି ଉପରେ ଆଧାରିତ, ଯାହାର ଉପଯୋଗ ବର୍ଷ ବର୍ଷ ଧରି କରାଯାଉଛି। ଇଥୋପିଆର ପାରମ୍ପରିକ ଚିକିତ୍ସାରେ ସ୍ଥାନୀୟ ମହୁର ଏକ ପ୍ରକାର ଚିକିତ୍ସା ହୁଏ। ଏହା ଶ୍ୱାସ ସମ୍ବନ୍ଧୀୟ ସମସ୍ୟା, ତ୍ୱଚା ସଂକ୍ରମଣ ଓ ଝାଡ଼ାର ଚିକିତ୍ସା ପାଇଁ ବହୁତ ଉପଯୋଗୀ। ଜାଣନ୍ତୁ ରସୁଣ ଓ ମହୁର ଆଉ କିଛି ଉପକାର ସମ୍ବନ୍ଧରେ। ମହୁରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ହୃଦୟ ସହ ଜଡ଼ିତ ସମସ୍ୟାରୁ ରକ୍ଷା କରିବା ପାଇଁ ସାହାଯ୍ୟ କରିଥାଏ। ରସୁଣ ହୃଦଘାତ ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରେ। ଯେଉଁମାନଙ୍କୁ ଥଣ୍ଡା, କାଶ, ଗଳାରେ ଜ୍ୱଳନ ଭଳି ସମସ୍ୟା ହେଉଥାଏ, ସେମାନଙ୍କୁ ରସୁଣ ଓ ମହୁ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଏମାନଙ୍କ ପାଇଁ ତୁଳସୀ ପତ୍ର ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ରସୁଣ ଓ ମହୁ ନିୟମିତ ସେବନ କଲେ ଶରୀରରେ କ୍ୟାନ୍ସର ସେଲ୍ ବୃଦ୍ଧି ପାଇନଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।